କଂଗ୍ରେସ ଯେନ୍ ହିସାବରେ ବିରୋଧୀ ଦଳ ହିସାବରେ ତାର ଭୂମିକା ଗ୍ରହଣ କରିବା କଥା ଭଲ ହିସାବରେ ଗ୍ରହଣ କରିଛେ ଏବଂ ଆଗାମୀ ଦିନରେ ଲୋକମାନେ କଂଗ୍ରେସକୁ ଏକା ସରକାରରେ ଦେଖମା ବୋଲି ଏବେରୁ ଚିନ୍ତା କଲେନ। ତା କାରଣ ହେଲା ରାଜ୍ୟ ସରକାରରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଦୈନିକ 15ରୁ ଉର୍ଦ୍ଧ୍ୱ ମହିଳାକୁ ଧର୍ଷଣ କରାଯାଉଛି। ସବୁ ଜାଗାରେ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ ସବୁ ଜାଗାରେ ଡବଲ ଦୁର୍ନୀତି ହେଉଛି, ସେଥିଲାଗି ଲୋକମାନେ କଂଗ୍ରେସକୁ ଚାହିଁ ବସିଲେ।
ଆଜି ମୁରିବାହାଲ ରେକଂଗ୍ରେସ୍ ପକ୍ଷରୁ ଗୋଟେ ସଭା ଆୟୋଜନ କରାଯାଇଥିଲା ଆଉ ପହଞ୍ଚିଥିଲେ ପୂର୍ବତନ ବିଧାୟକ ସାଲୁଜା ଆଜ୍ଞା। ଆଜ୍ଞା, ଆଜି କାଣା ସଭାଟେ କରିଥିଲେ ଆଉ କାଣା ଥିଲା ଆଜିର ପ୍ରୋଗ୍ରାମଟା?
ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଭକ୍ତଚରଣ ଦାସଙ୍କ ନିର୍ଦ୍ଦେଶରେ ବଲାଙ୍ଗୀର ଜିଲ୍ଲାର ସବୁ ବ୍ଲକ ଏନ୍ଏସି ମ୍ୟୁନିସିପାଲିଟିରେ ସଂଗଠନକେ ମଜବୁତ କରବାର ଲାଗି ସାଂଗଠନିକ ବୈଠକ କରାଯାଉଛି। ଆର୍ କେନ୍ତା କରି ପଞ୍ଚାୟତ ଇଲେକ୍ସନ୍ 2029 ଏସବୁ ନିର୍ବାଚନରେ କଂଗ୍ରେସ ଜିତବା ସେଥିଲାଗି ଆଜି ବୈଠକ ହେଇଥିଲା ଏବଂ ବହୁତ ସଂଖ୍ୟାରେ କଂଗ୍ରେସ କର୍ମୀମାନେ ସବୁ ପଞ୍ଚାୟତରୁ ଯୋଗ ଦେଇଥିଲେ। ଏବଂ ଆଗାମୀ ଦିନରେ କେନ୍ତା କରି ଆମେ ସଂଗଠନକେ ମଜବୁତ କର୍ମା, ଯେନ୍ତା ଆଜି ମୁରିବାହାଲ ବ୍ଲକରେ ଆମର ବ୍ଲକ ସଭାପତି ନାଇଁନ, କେନ୍ତା କରି ତାକୁ ନୂଆ ସଭାପତି କରାଯିବା, ଏସବୁ ବାବଦରେ ପୁଙ୍ଖାପୁଙ୍ଖ ଆଲୋଚନା ହେଲା ଏବଂ ଏ ଆଲୋଚନାର ପ୍ରୋସିଡ଼ିଂକେ PCC ପଠାଇ ଦିଆଯିବ।